ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ପ୍ରଥମେ ହେଡଲାଇନ୍ସ। ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ମେଧାବୀ ଛାତ୍ର ଦାଦନ ଖଟିବାକୁ ଯାଉଛନ୍ତି ସୁରଟକୁ। କଟା ଚାଲିଛି ବହୁମୂଲ୍ୟ ସରକାରୀ ଗଛ। ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ ଗଛ କାଟି ମାଲେମାଲ ହେଉଛନ୍ତି ମାଫିଆ। ପୁଣି ଥରେ ଧାରଣାରେ ଜମିହରା କୃଷକ ଏକତା ମଞ୍ଚ। ସ୍ଥାୟୀ ନିଯୁକ୍ତି ଦାବି କରି ଧାରଣାରେ ଏକତା ମଞ୍ଚ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗରିବ ହଟାଇବା ସହ ଶିକ୍ଷାର ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ସରକାରଙ୍କ ମାଳ ମାଳ ଯୋଜନା ପରେ ବି ଛୋଟ ଛୋଟ ପିଲାମାନେ ଆଜି ବି ଆର୍ଥିକ ଅଭାବ ଅନଟନରୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରେ। ସର୍ବୋଚ୍ଚ ମାର୍କ ରଖି ପାସ୍ କରିଥିବା ଜଣେ ଦଶମ ଶ୍ରେଣୀର ଛାତ୍ର ନିଜ ଘରର ଆର୍ଥିକ ଅନଟନ ଯୋଗୁଁ ସୁରଟ ଯାଇ ଦାଦନ ଖଟୁଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ସାହୁଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମାତ୍ର ଏକ ଅଭାବନୀୟ ଘଟଣା ଓ ଦୁଃଖଦ ଘଟଣା ଦେଖାଦେଇଥିଲା। ବିଗତ ବର୍ଷ ଦଶମ ଶ୍ରେଣୀରେ ସର୍ବୋଚ୍ଚ ମାର୍କ ରଖି ଦୀପୁ ବେହେରା ପାସ୍ କରିଥିଲେ। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ସେ ଦଶମ ପରୀକ୍ଷା ପରେ ସୁରଟ ଯାଇ ଦାଦନ ଖଟୁଛନ୍ତି। ତେଣୁ ସରକାରଙ୍କ ଯୋଜନା ଅନୁଯାୟୀ ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ର ହିସାବରେ ପୁରସ୍କାର ମଧ୍ୟ ଗ୍ରହଣ କରିପାରିଲେ ନାହିଁ। ତେବେ ତାଙ୍କ ମା ସେହି ପୁରସ୍କାର ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ସୁରାଟରୁ ଦାଦନ ଶ୍ରମିକମାନଙ୍କୁ ଆଣିବା ପାଇଁ ଯୋଜନା କରୁଥିବା ବେଳେ ଶିକ୍ଷିତ ଓ ସର୍ବୋଚ୍ଚ ମାର୍କ ରଖିଥିବା ନାବାଳକ ଛାତ୍ର ଯାଇଛି ଦାଦନ ଖଟିବାକୁ ସୁରଟକୁ। ଏହା ସରକାରଙ୍କ ଯୋଜନାକୁ ପରିହାସ ନୁହେଁ କି? ପ୍ରଶାସନ ଶିକ୍ଷିତ ବେକାର ଯୁବକଙ୍କୁ କିପରି ସଚେତନ କରୁଛନ୍ତି, ଏହା ତାହାର ଏକ ନିଛୁକ ଦୃଶ୍ୟ। ସର୍ବୋଚ୍ଚ ମାର୍କ ରଖିଥିବା ଦୀପୁ ବେହେରାଙ୍କୁ ସୁରଟରୁ ଫେରାଇ ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ ପାଖରେ ସାଧାରଣରେ ଦାବି ହେଉଛି।
ସାନ ପୁଅ 10 କ୍ଲାସ୍ ପଢ଼ିକିରି ଗଲେ।
କ'ଣ ତା ନା?
ଦୀପୁ କୁମାର ବେହେରା।
ତମକୁ କାହିଁକି ପୁରସ୍କାର ମିଳିଛି?
ମୋ ପୁଅ ଫାଷ୍ଟ ଆସିଥିଲା ଗାଁରେ, ରାଉତି ଗାଁରେ ମେଟ୍ରିକ ପରୀକ୍ଷାରେ।
ଏବେ ସେ କୋଉଠି ଅଛି?
ଏବେ ସେ ଗୁଜୁରାଟରେ ଅଛି, କାମ କରୁଛି।
କାହିଁକି?
ଘର ଆର୍ଥିକ ଅବସ୍ଥା ଯୋଗୁଁ।
ଆଉ ପଢ଼େଇ ପାରିଲନି ତାକୁ?
ନା।
କେତେ ମାର୍କ ରଖିଥିଲେ ସେ?
496।
ସେ ଆଉ ପାଠ ପଢ଼ିବନି?
ପଢ଼ିବାକୁ ଚାହୁଁଛି, ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ପଢ଼େଇ ପାରୁନି। ସେ ପଢ଼ିବାକୁ ଚାହୁଁଛି, ମୁଁ ପଢ଼ିବାକୁ ଚାହୁଁଛି, ତଥାପି ପଢ଼େଇ ପାରୁନି।
ସେ ଏବେ ପଇସା ପତ୍ର ପଠାଉଛି?
ହଁ।
ସେ କେବେଠୁ ଗଲାଣି?
ସେ ପରୀକ୍ଷା ରେଜଲ୍ଟ ବାହାରିଲା, ବାହାରି ନଥିଲା, ପଳେଇଲାଣି।
ସେ ଜାଣିଛି ସେ ଆମର ସ୍କୁଲରେ ଫାଷ୍ଟ ହେଇଛି ବୋଲି?
ହଁ।
କେଉଁ ସ୍କୁଲରେ ପଢ଼ୁଥିଲା ସେ?
ରାଉତି ସ୍କୁଲ।
ବାର୍ଷିକ ଉତ୍ସବରେ ଏବିଇଓ ସୀମାଞ୍ଚଳ ଜାନି, ସରପଞ୍ଚ ପି ରଶ୍ମିତା ସେନାପତି, ସମିତି ସଭ୍ୟ ନାରାୟଣ ବେହେରା, ଅଧ୍ୟାପକ ଲୋକନାଥ ମହାନ୍ତି ଯୋଗ ଦେଇଥିଲେ। ସ୍କୁଲ ପରିଚାଳନା ସଭାପତି ପ୍ରମୋଦ କୁମାର ଗୌଡ଼ ଶିକ୍ଷକ ଶିକ୍ଷୟିତ୍ରୀ ସହାୟତା କରିଥିଲେ। ଶିକ୍ଷକ ସଞ୍ଜୟ କୁମାର ପ୍ରଧାନ, କାଶୀନାଥ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅନବରତ କଟା ଚାଲିଛି ବହୁମୂଲ୍ୟ ସରକାରୀ ଗଛ। ଗୋଟିଏ କି ଦୁଇଟି ନୁହେଁ, ମାଫିଆମାନେ ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ପ୍ରାୟ 30ରୁ 40ଟି ମୂଲ୍ୟବାନ ଗଛ କାଟି ମାଲେମାଲ ହୋଇଥିବା ଅଭିଯୋଗ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତରେ। ବିନା ଅନୁମତିରେ କୌଣସି ଗଛ କଟାଯାଇ ପାରିବ ନାହିଁ ବୋଲି ତହସିଲଦାର କହିବା ସହ ଘଟଣା ସମ୍ପର୍କରେ ଜାଣିବା ପରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। 2 ମାସ ପୂର୍ବେ 200 ଟଙ୍କା ରସିଦ କାଟି ଅନବରତ କଟା ଚାଲିଛି ବହୁମୂଲ୍ୟ ସରକାରୀ ଗଛ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ମାଫିଆମାନେ ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ପ୍ରାୟ 30ରୁ 40ଟି ମୂଲ୍ୟବାନ ଗଛ କାଟି ମାଲେମାଲ ହୋଇଥିବା ଅଭିଯୋଗ ହେଉଛି। ଘଟଣାଟି ଦେଖାଦେଇଛି ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ମଙ୍ଗଳପୁର ଆର୍ଆଇ ସର୍କ ବିରିପଟା ପଞ୍ଚାୟତରେ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ବାରମାଣିଆ ମଶାଣିଠାରେ ଥିବା ଲକ୍ଷାଧିକ ଟଙ୍କାର ସରକାରୀ ଗଛକୁ ବିରିପଟା ଗ୍ରାମର ଆଶିଷ କୁମାର କାଣ୍ଡି ନାମକ ବ୍ୟକ୍ତି କାଟି ବହୁ ମୂଲ୍ୟରେ ବିକ୍ରି କରୁଥିବା ଜାଣିବା ପରେ ଗତ 1 ତାରିଖରେ ମେଟ୍ରୋ ଟିଭି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲା। ଘଟଣାସ୍ଥଳରୁ ଦୁଇଟି ଗଛ କଟା ହେଉଥିବା ଦେଖିବା ପରେ ଘଟଣା ସମ୍ପର୍କରେ ପଚାରିବାରୁ ଶ୍ରୀ କାଣ୍ଡିଙ୍କ ରାଗ ପଞ୍ଚମକୁ ଉଠିଯାଇଥିଲା।
ଆମେ ତହସିଲରୁ ରସିଦ ଆଣି କାଟୁଛୁ, ତହସିଲଦାର ଓ ଆର୍ଆଇ ମଧ୍ୟ ଜାଣିଛନ୍ତି। ଆମର କିଏ କ'ଣ କରିବ କରୁ ବୋଲି କହିବାକୁ ମଧ୍ୟ ପଛାଇ ନଥିଲେ।
ସବୁ ଗଛ ତ 50ଟା ଖଣ୍ଡ ଗଛ ବି କାଟିକି ବିକି ଦେଇ ସାରିଲେଣି। ନା ସରକାର ଲେଖିଦେଲେ ସରକାର କିଛି କହୁଛି, ନା ତହସିଲଦାର ଶୁଣୁଛି, ନା ଫରେଷ୍ଟ ବାଲା ଶୁଣୁଛି। ବହୁତ ଥର ଅଭିଯୋଗ ଦିଆହେଇଛି, କିଛି ଆକ୍ସନ୍ ନାହିଁ। ପ୍ରାୟ 30ଟାରୁ 40ଟା ଗଛ କାଟିକି ବିକି ଦେଇଛି।
ଗଛ କଟା ବାବଦରେ କ'ଣ କହିବି ତ, କହି କହି ତ ମାନେ ମୁଣ୍ଡ ଫାଟିଗଲାଣି, କେହି ଶୁଣୁନାହାନ୍ତି କଥା। ଏ ଚାଲିଛନ୍ତି ତାଙ୍କ ଇଚ୍ଛାରେ ଚଲାଉଛନ୍ତି, ଯାହା ଯେତେବେଳେ ତାଙ୍କ ଇଚ୍ଛାରେ ବଡ଼ କାଟୁଛନ୍ତି, ଛୋଟ ଗଛ କାଟୁଛନ୍ତି, ମନ ଇଚ୍ଛା ବିକ୍ରି କରୁଛନ୍ତି। ଆଉ ଏ ତ ପ୍ରଶାସନ ପୋଲିସ ସବୁ ତ ତାଙ୍କର, କହୁଛନ୍ତି ଆମ ଇଚ୍ଛାରେ ଯାହା କରିପାରିବୁ, ତମେ କହିବ କିଏ?
ଏନେଇ ଆର୍ଆଇ ଡଙ୍ଗଲି ପ୍ରଧାନଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କି ଉତ୍ତର ଦେବେ ବୋଲି ଭାବି ହଡ଼ବଡ଼େଇ ଯାଇ ଶେଷରେ ସେ ଏ ବିଷୟରେ କିଛି ଜାଣିନାହାନ୍ତି ଓ ସେ କୌଣସି ରସିଦ କାଟି ନାହାନ୍ତି ବୋଲି ସଫା ସଫା ମନା କରିଦେଇଥିଲେ। ଏହାପରେ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ପଚାରାଯିବାରୁ ସେ କୌଣସି ରସିଦ ଦେଇନଥିବା କହିଥିବା ବେଳେ ଜଙ୍ଗଲ ବିନା ଅନୁମତିରେ କୌଣସି ଗଛ କଟାଯାଇ ପାରିବ ନାହିଁ ବୋଲି କହିବା ସହ ଘଟଣା ସମ୍ପର୍କରେ ଜାଣିବା ପରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ।
ତ ଗଛ ଗୁଡ଼ା ସବୁ ତ କାଟି ନେଇ ପଳାଉଛନ୍ତି। ଆମେ ଗ୍ରାମବାସୀ ସମସ୍ତେ ଯାଇକି ଆମେ ଆପତ୍ତି କରିବାରୁ ପୋଲିସ ବାଲା କହିଲେ କେଉଁ ଶୁଣୁଛି, ନା କେଉଁ ତହସିଲଦାରକୁ କହିଲେ କେଉଁ ଶୁଣୁଛି, ନା ଆର୍ I କହିଲେ କିଏ ଶୁଣୁଛି, ନା କିଏ ଶୁଣୁଛନ୍ତି। ତାଙ୍କ ମନ ଇଚ୍ଛା ତାଙ୍କର କାଟି ନେଉଛନ୍ତି, କିଛି ନାହିଁ। କହିଲା ବେଳକୁ ବାଡ଼ି ଠେଙ୍ଗା ବାହାର କରିକି ଆଣି ଦେଖୁଛନ୍ତି, ଆମ ସରକାର ଅଛି, ଆମେ ଯାହା କରିବୁ, ତମେ କିଛି କହିପାରିବନି। ଏଇସବୁ ପ୍ରକାର ଚାଲିଛି। ଆମେ ଆଉ କ'ଣ କରିବୁ? ଆମେ କାହାକୁ ଆଉ କେଉଁଠିକି ଯିବୁ ଆମେ?
ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣାଇନାହାନ୍ତି। ଗଛ କଟା ହେଇଥିଲା, ଆମେ କିଛି ଜାଣିନୁ। ଆଉ ରସିଦ ସେମାନେ କିଏ ଦେଲା ସେମାନଙ୍କୁ ରସିଦ? ଆମେ କାହାକୁ ରସିଦ ଦେଇନୁ କି ଗଛ କଟା କମ୍ପ୍ଲେନ୍ ବି ଆମକୁ ଆସିନି। ଆମେ ଜାଣିଲେ ତାକୁ ତଦନ୍ତ କରିବୁ, କଟା ହେଲେ ତାକୁ ତୁରନ୍ତ ବନ୍ଦ କରିବୁ ଆଉ।
ତେବେ ଘଟଣାସ୍ଥଳରେ ଆର୍ଆଇ ଦେଇଥିବା 200 ଟଙ୍କାର ରସିଦ ଦେଖାଯାଇଥିଲା। ଅନ୍ୟପକ୍ଷେ ଆର୍ଆଇ ଶ୍ରୀ ପ୍ରଧାନ ପୁଣି ୟୁଟର୍ନ ନେଇଥିବା ଦେଖାଯାଇଛି। ଗତକାଲି ସେ 2 ମାସ ତଳେ ଏହି ରସିଦ କାଟିଥିଲେ, ଯାହା ଆମକୁ କହିବାକୁ ତାଙ୍କର ମନେ ନଥିଲା ବୋଲି କହିବାକୁ ନେଇ ଆର୍ଆଇଙ୍କର ଭୂମିକା ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପକ୍ଷେ ଏହି ଘଟଣାର ପ୍ରଚ୍ଛଦ ପଟରେ ବହୁ ରହସ୍ୟ ରହିଥିବା ବେଳେ ତହସିଲଦାର ଶ୍ରୀ ମହାନ୍ତି ଏନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଛି।
ମୁଁ ଜାଣିନି କି ମୋ ଦୃଷ୍ଟିଗୋଚରକୁ ଆସିନି ଯେ କିଏ କାଟୁଛି। କଟିବାର ମୋତେ ଆର୍ଆଇ ମାନେ ବି କିଛି କହିନାହାନ୍ତି, ଇନଫର୍ମେସନ୍ କିଛି ନାହିଁ। କିନ୍ତୁ ମୁଁ ଆଜି ପ୍ରଥମେ ଜାଣିଲି ଏଇଟା ହେଉଛି, ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଯଦି ଏଇଟା ସତ ହେଇଥାଏ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କାହିଁକି ତହସିଲଦାର ବି ଜିଅନ୍ତା ଗଛକୁ ପରମିସନ୍ ଦେଇପାରିବେନି, ସେଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଦେବ। ସେଥିପାଇଁ ସେ ଯାହା କହୁଛନ୍ତି ସେ ଭୁଲ କହୁଛନ୍ତି।
ନା, ବର୍ତ୍ତମାନ ସେ କହୁଛନ୍ତି ଯେ ତହସିଲଦାରଙ୍କ ପାଖରୁ ପରମିସନ୍ ଆଣିଛି, ମୋତେ କାଟିବା ପାଇଁ ଅର୍ଡ଼ର।
ସେ ଦିଅନ୍ତୁ ପରମିସନ୍, ଦେଇଦିଅ। ମୁଁ ତ ପରମିସନ୍ ଦେଇନି। ମୁଁ ତ ଏଇଟା ପ୍ରଥମେ ଜାଣିଲି, ମୁଁ ତ ଜାଣିନି। ଆଉ ପରମିସନ୍ କଥା ଦୂର କଥା।
ବର୍ତ୍ତମାନ ସାର୍ କଟା ଚାଲିଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଆପଣଙ୍କଠାରୁ ଜାଣିଲି ଏବଂ ତାପରେ ମୁଁ ବର୍ତ୍ତମାନ କନସର୍ନ ଆର୍ଆଇ କହିବି, ସତ କି ମିଛ ଇନକ୍ୱାରି କରି ରିପୋର୍ଟ ତ ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ବା ତା।
ଯାଜପୁରରୁ କାହ୍ନୁଚରଣ ଓଝାଙ୍କ ସହ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ଥାୟୀ ନିଯୁକ୍ତି ଦାବି କରି ପୁଣି ଥରେ ଧାରଣାରେ ବସିଛି ଜମିହରା କୃଷକ ଏକତା ମଞ୍ଚ। ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ଜମି ହରାଇଥିବା 1752 ପରିବାର ନିଯୁକ୍ତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଜମିହରା କୃଷକ ଏକତା ମଞ୍ଚ।
ପାରାଦୀପ ତୈଳ ବିଶୋଧନାଗାରରେ ସ୍ଥାୟୀ ନିଯୁକ୍ତି ଦାବି କରି ପୁଣି ଥରେ ଧାରଣାରେ ବସିଛି ଜମିହରା କୃଷକ ଏକତା ମଞ୍ଚ। ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ଜମି ହରାଇଥିବା 1752 ପରିବାର ନିଯୁକ୍ତି ଦାବି କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପୂର୍ବରୁ କମ୍ପାନୀ ଫାଟକ ସମ୍ମୁଖରେ ଜମିହରାମାନେ ଅନେକବାର ଆନ୍ଦୋଳନ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଆସିଛି ଜମିହରାଙ୍କ ସାଙ୍ଗରେ, ଆଉ ଆଗରୁ ଆସିଥିଲି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ମୋଦି ବାବୁ, ଆମେ ଏଠି ଆସିଥିଲୁ, ଆସିକିରି ପହଞ୍ଚିଥିଲୁ। ଆମକୁ ଅଏଲ୍ ରିଫାଇନ୍ ବାଲା କହିଲେ ଯେ ତମେ ଯାଅ, ଆମେ ତମ କଥା ପ୍ରଧାନମନ୍ତ୍ରୀ ଗଲା ପରେ ଆମେ ତମ କଥା ଠିକ୍ ଠାକ୍ ବୁଝିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ପୁଣି ଆସିବେ ଧର୍ମେନ୍ଦ୍ର ବାବୁ, ଆଉ ସେଇ ପର୍ଯ୍ୟନ୍ତ କେବଳ ଆମେ ଅପେକ୍ଷା କରି ରହିଲୁ। ଆମ କଥା ଯଦି ନ ବୁଝିବେ, ଆମେ ତାଙ୍କ କଥା ବୁଝିବୁ।
ଆଉ ମୋଦି ସରକାର ଆଉଛନ୍ତି, ତେଣୁ ଆମେ ଅପେକ୍ଷା କରି ରହିଛୁ, ଭୋଟ କେବଳ ଆଉଛି।
ଦୀର୍ଘ ବର୍ଷ ଧରି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଜମିହରାଙ୍କର ସ୍ଥାୟୀ ନିଯୁକ୍ତି ଦାବି କରି ପାରାଦୀପ ରିଫାଇନାରୀରେ ବିଶୋଧନାଗାରରେ ଆମେ ଗଣତାନ୍ତ୍ରିକ, ଶୃଙ୍ଖଳିତ ଏବଂ ଅହିଂସାତ୍ମକ ଆନ୍ଦୋଳନ ଚଳାଇ ଆସିଛୁ। କିନ୍ତୁ ଆମ ଆନ୍ଦୋଳନକୁ ବାରମ୍ବାର ସରକାର ଏବଂ କର୍ତ୍ତୃପକ୍ଷ ଉଭୟ ଅଣଦେଖା କରିଛନ୍ତି। ତାଙ୍କ କାନ ବଧିରା ହେଇଯାଇଛି, ଜାମ୍ ହେଇଯାଇଛି। ଆମ ଦାବି ପ୍ରତି ନିଘା ତାଙ୍କର ନଥିଲା ଭଳିଆ ଜଣାପଡ଼ୁଛି। ତେଣୁ ଆଜି ଆମେ ଏକ ନିର୍ଣ୍ଣୟାତ୍ମକ ଆନ୍ଦୋଳନକୁ ଓହ୍ଲେଇଛୁ। IOCL gate ପାଖକୁ ଯାଇ ଜବାବ ମାଗିଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯେଉଁଦିନ ଆସୁଛନ୍ତି, ଆମ ପ୍ରଥମ କିସ୍ତି ଆନ୍ଦୋଳନ ସେଇ ଯାଏ ଚାଲିଲା। ସେଦିନ ଆମେ ତାଙ୍କୁ ଭେଟିବୁ। ପ୍ରଶାସନକୁ ଗଣମାଧ୍ୟମରେ କହିଦେଇଛୁ, ଆମକୁ ଭେଟିବାର ସୁଯୋଗ ଦିଅନ୍ତୁ। ମୋଦିଙ୍କର ଯେଉଁ 2 କୋଟି ନିଯୁକ୍ତି, ତା ଭିତରେ ଜମିହରାଙ୍କ ନିଯୁକ୍ତି ଅଛି କି ନାହିଁ ଜବାବ ଦିଅନ୍ତୁ। ଯଦି ନ ଦେବେ ତାହେଲେ ଆମେ ତାଙ୍କୁ ଅବରୋଧ କରିବୁ, ଘେରାଉ କରିବୁ ଏବଂ ଆନ୍ଦୋଳନର ତାପର ପର୍ଯ୍ୟାୟ କ'ଣ ହେବ 6 ତାରିଖରେ ନିଷ୍ପତ୍ତି କରିବୁ।
ମାତ୍ର ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଏଇ ଜମିହରା କୃଷକ ଏକତା ତାକୁ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଏ ଗଣଧାରଣା କରିଛି। କାହିଁକି ଆମେ ଗରିବ ଜମିହରାଟି ଯାର ଜମି ଦେଇଛି, ଆପଣ ଜମି ନେଇକରି ବର୍ତ୍ତମାନ ବିରାଟ କାରଖାନା ଗଢ଼ି ଉଠିଛି। ଏବଂ ଆପଣମାନେ ବି ଆମକୁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଆପଣ ଆମକୁ ନିର୍ଦ୍ଦିଷ୍ଟ ଜବାବ ଦେଇଛନ୍ତି, ଲିଖିତ ଜବାବ ଦେଇଛନ୍ତି ଯେ ଜମିହରାଙ୍କୁ ଅଗ୍ରାଧିକାରୀ ଭିତ୍ତିରେ ଆପଣଙ୍କ IOCLରେ ପ୍ରକଳ୍ପରେ ନିଯୁକ୍ତି ଦିଆଯାଉ। ଆଉ ମଧ୍ୟ ଦେଖନ୍ତୁ, ସେମାନେ ଯେତେବେଳେ ପ୍ରତ୍ୟେକ କମ୍ପାନୀ ଏବଂ କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର ଫିକ୍ସରେ ଦେଇଛନ୍ତି, ସେଠି ବି ଉଲ୍ଲେଖ କରାଯାଇଛି ଜମିହରାମାନଙ୍କୁ ମ୍ୟାକ୍ସିମମ୍ ଭାବରେ ନିଯୁକ୍ତି ଦିଆଯାଇ ଯାଉ। ଏସବୁ ଲିଖିତ ଆମକୁ ଏ ପର୍ଯ୍ୟନ୍ତ ଆମେ ପାଇଥିଲା ପରେ ମଧ୍ୟ କିନ୍ତୁ ବଡ଼ ଦୁଃଖର ସହିତ ମୁଁ ଜଣାଉଛି, ଏ ପର୍ଯ୍ୟନ୍ତ ଏ ଦାବି ଗୁଡ଼ିକ ସେମାନେ ଠିକ୍ ଭାବରେ ପୂରଣ କରୁନାହାନ୍ତି ଏବଂ ଆମକୁ କେବଳ ପିଲାଙ୍କ ଭଳିଆ ସାନ୍ତ୍ୱନା ବାଣୀ ଦେଉଛନ୍ତି, ହଁ ଆମେ ସବୁ କରୁଛୁ, ଆପଣ କିଛି କରନ୍ତୁ, ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି? କିନ୍ତୁ କେତେବେଳେ ହେବ? ତେଣୁ ଏ ଆଗାମୀ ଦିନ ଯେତେବେଳେ ଆମକୁ କହିଛନ୍ତି ପଲିପ୍ରପିଲିନରେ ଆପଣଙ୍କୁ ବହୁ ସଂଖ୍ୟାରେ ମାନେ ନିଯୁକ୍ତି ଦିଆଯିବ, ଏଇ ପଲିପ୍ରପିଲିନ ଯେଉଁ ଆସିବେ ଆମର ମନ୍ତ୍ରୀ ସେଇଠି ଉଦ୍ଘାଟନ କରିବେ। ତେଣୁ ଆମେ ଆକୁ ଏଇ ଆନ୍ଦୋଳନଟା ଆମେ ତାଙ୍କୁ ଜଣାଇ ଦେଉଛୁ ଯେ ଆପଣ ତୁରନ୍ତ ଏଇ ପ୍ରକଳ୍ପରେ ଅଧିକରୁ ଅଧିକ ସଂଖ୍ୟାରେ ଜମିହରା ନିଯୁକ୍ତି ଦିଅନ୍ତୁ।
ଘୋର ନିନ୍ଦନୀୟ ଘଟଣା। ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଏହାକୁ ପାରାଦୀପ ସଂଘ ତରଫରୁ, ସାମ୍ବାଦିକ ସଂଘ ତରଫରୁ ଏବଂ ଜନସାଧାରଣ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଘଟଣା ଆଉ କେବେ ନ ଘଟୁ, ସେଥିପାଇଁ ମଧ୍ୟ ସରକାରକୁ ଆମେ ସତର୍କ କରାଇ ଦେଉଛୁ। ବର୍ତ୍ତମାନ ଆଗାମୀ ଇଲେକ୍ସନ୍ ଆସୁଛି, ଆମମାନଙ୍କ ଉପରେ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ଏଥିପ୍ରତି ସରକାର ସଚେତନ ରହିବେ, ଆମକୁ ପ୍ରୋଟେକ୍ସନ୍ ଦେବେ, ଏଥିପାଇଁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଗଣତନ୍ତ୍ର ରକ୍ଷା କରିବାକୁ ହେଲେ ସାମ୍ବାଦିକମାନଙ୍କୁ ପ୍ରଥମେ ରକ୍ଷା କରିବାକୁ ପଡ଼ିବ।
ଆଜି ଆପଣ କ'ଣ କଲେ ପାରାଦୀପରେ?
ଆଜି ପାରାଦୀପ ବନ୍ଦରରେ ସମସ୍ତ ସାମ୍ବାଦିକ ଏକଜୁଟ ହୋଇକରି ଯାହା ଆମର କାର୍ଯ୍ୟକ୍ରମ ଥିଲା ଏବଂ ଦାବିପତ୍ର ଥିଲା, ଆମେ ଅତିରିକ୍ତ SP ଏବଂ ସ୍ଥାନୀୟ ADMକୁ ଦାବିପତ୍ର ପୂରଣ କରିଛୁ, ପ୍ରଦାନ କରିଛୁ। ଏବଂ ଏଥିସହିତ ଏ ଘଟଣାକୁ ଆଉ ପୁନରାବୃତ୍ତି ଯେପରି ନ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଏକଜୁଟ ହେଇ ଏହାର ପ୍ରତିବାଦ କରିବୁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ସବୁଠୁ ଦୁଃଖଦ ଘଟଣା, ନବବର୍ଷରେ ସରକାର ଆମକୁ କ'ଣ ଭେଟି ଦେବେ ସେ ଅଲଗା କଥା, କିନ୍ତୁ ମାଡ଼ ମାରିକିରି ଆମକୁ ଠିକ୍ ଜାନୁଆରୀ 30 ତାରିଖ ଦିନ ଆମ ସାମ୍ବାଦିକମାନଙ୍କୁ ଆକ୍ରମଣ କରି ଗୋଟେ ନୂଆ ଭେଟି ଆମକୁ ଦେଇଛନ୍ତି। ତେଣୁ ଏଇଥିପାଇଁ ସରକାର ଏବଂ ଜନସାଧାରଣ ଆମମାନଙ୍କ ପ୍ରତି ଯାହା ବିଚାର ନେବେ, ଆମେ ତାକୁ ମାନି ନେବୁ।
ଆସନ୍ତା 6 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ଗସ୍ତ କରୁଥିବାରୁ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଗତ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଗଣମାଧ୍ୟମର ପ୍ରତିନିଧି, ଓଟିଭିର ପ୍ରତିନିଧି ଶ୍ରୀଯୁକ୍ତ ରମାକାନ୍ତ ନାୟକଙ୍କୁ ସଂଘବଦ୍ଧ ଭାବେ ପାରାଦୀପ ବ୍ଲକ ଥାନା ସମ୍ମୁଖରେ ଯେତେବେଳେ ଶ୍ରୀମା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କର କିଛି ମୌଳିକ ଦାବି ନେଇକରି ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣାରେ ଥିଲେ, ସମ୍ବାଦ ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକମାନେ ତାଙ୍କ ସହିତ ରମାକାନ୍ତ ନାୟକ ଉପରେ ସେଠିକାର ସ୍ଥାନୀୟ ଲୋକମାନେ ଯେଉଁ ପ୍ରକାର ଆକ୍ରମଣ କଲେ ଏବଂ ତାଙ୍କର କ୍ୟାମେରା, ମୋବାଇଲ ଛିଣ୍ଡେଇକରି ନେଇଗଲେ, ତାହାର ପ୍ରତିବାଦ କରିକିରି ଆମେ ଆଜି ଆମର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛୁ, ଦୋଷୀମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ ତତ୍ସହିତ ଆସନ୍ତା ଖୁବ୍ କମ୍ ଦିନ ମଧ୍ୟରେ ନିର୍ବାଚନ ଆସୁଥିବାରୁ ଆମମାନଙ୍କୁ ସୁରକ୍ଷା ଦିଆଯାଉ, ସାମ୍ବାଦିକମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରାଯାଉ। ଏ ବାବଦରେ ଆମେ ଦାବି ଆଡ଼ିସନାଲ୍ ଏସ୍ପି ଏବଂ ଏଡିଏମ୍ ମଧ୍ୟକୁ ଦେଇଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ। ଦୃଢ଼ କଣ୍ଠରେ ନିନ୍ଦା କରୁଛି। ସରକାର ତୁରନ୍ତ ଏ ବାବଦରେ ଏକ ସର୍ବଦଳୀୟ ବୈଠକ ଡାକି ତୁରନ୍ତ ଏ ବାବଦରେ ବିହିତ ପଦକ୍ଷେପ, ଆଶୁ ପଦକ୍ଷେପ ନେଇକରି ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସଚେତନତା ଜାଗ୍ରତ କରାଯାଉ ସାଧାରଣ ଲୋକମାନଙ୍କ ମଧ୍ୟରେ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଆକ୍ରମଣକୁ ବନ୍ଦ କରାଯାଉ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ପୀରହାଟ ପିଏମ୍ସିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ସହ 8 ଦଫା ଦାବିରେ ଶୁକ୍ରବାର ଗଣଧାରଣା ଦିଆଯାଇଛି। ପ୍ରଦେଶ ସେବା ସଂଗଠନର ଡାକରାରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦାବିରେ ଶୁକ୍ରବାର ସକାଳୁ ଗଣଧାରଣା ଦିଆଯାଇଛି। ସ୍ଥାନୀୟ ପ୍ରଦେଶ ସେବା ସଂଗଠନ ଡାକରାରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ଦାବିକୁ ପୂରଣ କରିବାକୁ ଅଡ଼ି ବସିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର 9ଟି ପଞ୍ଚାୟତର ଲକ୍ଷାଧିକ ସାଧାରଣ ଜନତା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏଠାରେ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ଭିତ୍ତିଭୂମି ଥିଲେ ମଧ୍ୟ କୌଣସି ଡାକ୍ତର ନଥିବା ଓ ଆବଶ୍ୟକ ମୁତାବକ କର୍ମଚାରୀର ଅଭାବ ମଧ୍ୟ ରହିଛି। ସମ୍ପ୍ରତି ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ହାତରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ଭର କରିଥାଏ। ଗତ 2 ବର୍ଷ ତଳେ ଏଠାରେ 108 ଆମ୍ବୁଲାନ୍ସ ଗାଡ଼ି ଥିବାବେଳେ କିଛି ମାସ ତଳେ ତାକୁ ତିହିଡ଼ି ନିଆଯାଇଛି। ଡାକ୍ତରୀ ଉପକରଣ, ରୋଗୀ ଶଯ୍ୟା ନିର୍ମାଣ, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା, ଡାକ୍ତରୀ ନିଯୁକ୍ତି ସହ ପାଚେରୀ ନିର୍ମାଣ ଆଦି 8 ଦଫା ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ ଏପରି ଗଣଧାରଣା ଦିଆଯାଇଛି।
ପିରାହାଟ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆମର ପିରାହାଟର ପ୍ରଦେଶ ସେବା ସଂଗଠନ ତରଫରୁ ଆଜି ଗଣଧାରଣା ଦିଆଯାଇଛି। ଏ ଗଣଧାରଣାଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ପିରାହାଟ ମେଡ଼ିକାଲରେ ସମ୍ପୂର୍ଣ୍ଣ ଡାକ୍ତର ନିଯୁକ୍ତି ନ ହୋଇଛନ୍ତି ଆଉ ସବୁ ଖାଲି ଥିବା ପଦବୀ ଯେଉଁଗୁଡ଼ା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ। ଆମକୁ ଆମ ଅଞ୍ଚଳର ଅନେକ ଅଞ୍ଚଳବାସୀ ମଧ୍ୟ ସମର୍ଥନ କରୁଛନ୍ତି। ଆଉ ଏ ପିରାହାଟରେ ଥିବା ଜାଗ୍ରତ ସେନା ମଧ୍ୟ 8 ତାରିଖରେ ଆମରଣ ଅନଶନରେ ବସିବ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲି ରହିବ।
ଆମର ଦାବି ରହିବ, ଆମ ଏଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା, ଡକ୍ଟର ନିଯୁକ୍ତି ତଥା 108 ଆମ୍ବୁଲାନ୍ସ ଆମ ଏ ମେଡ଼ିକାଲରେ ରହିବ। କାରଣ ବର୍ତ୍ତମାନ ଆମ ଏ ଅଞ୍ଚଳରେ ମେଡ଼ିକାଲ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି, ତାହା ମଧ୍ୟ ସର୍ବସାଧାରଣଙ୍କୁ ଅଜଣା। ଆମେ ପ୍ରାୟବେଳେ ପେସେଣ୍ଟ ନେଇକି ଆସୁଛୁ, କିନ୍ତୁ ଏଠି ଫେରିକି ଯାଉଛୁ। ନା ଏଠି ଷ୍ଟାଫ୍ ନାହାନ୍ତି, ଆସିକି ପହଞ୍ଚିଲା ବେଳକୁ ଆମ ହସ୍ପିଟାଲରେ ତାଲା ଝୁଲୁଛି। ତେଣୁ ସେସବୁ କିପରି ବନ୍ଦ ହେବ, ଏଠି ଡକ୍ଟର ରହିବେ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଆମ ଅଞ୍ଚଳର ଲୋକମାନେ ପାଇବେ, ସେଇଟା ଆମର ପ୍ରମୁଖ ଦାବି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମର ଆନ୍ଦୋଳନ ଚାଲୁ ରହିବ। ଏଇଭଳିଆ ସବୁଦିନ ପାଇଁ ଆମେ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ନ ଶୁଣିଛନ୍ତି।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହି ଏବଂ ଯଦି କୌଣସି କ୍ଷତି ହୁଏ ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦିଆଯାଇଛି। ଦୌଲତପୁର, ହରିସିଂହପୁର ଓ ବାମନବିନ୍ଦାର ମହିଳା ମହାସଂଘର ଶତାଧିକ ମହିଳା, ପ୍ରଦେଶ ସେବା ସଂଗଠନ ଓ ସାଧାରଣ ଜନତାମାନେ ଏହି ଗଣଧାରଣାରେ ସାମିଲ ହୋଇଥିବା ଜଣାଯାଇଛି। ଏହି ପିଏଚ୍ସିର ପୁରୁଷ ସ୍ୱାସ୍ଥ୍ୟକର୍ମୀ ସବୁ ରୋଗର ଚିକିତ୍ସା କରିବା ସହ ସରକାରଙ୍କ ପକ୍ଷରୁ ମେଡିସିନ ଯୋଗାଇ ଦିଆଯାଇଥିବା ପ୍ରଣବ ରାଉଳ ସ୍ୱୀକାର କରିଛନ୍ତି।
ବିଶେଷ କରି ପିରାହାଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଡାକ୍ତରୀ ପଦବୀ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ସେ ପଦବୀ ଗୁଡ଼ିକ ପୂରଣ କରାଯାଉ। ଆଉ 108 ଆମ୍ବୁଲାନ୍ସ ଯେଉଁଟାକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପିରହାଟରେ ରହିବା କଥା, ତାହା କାହିଁକି ତିହିଡ଼ିରେ ରହୁଛି? ତାହା ପିରହାଟ ଅଞ୍ଚଳରେ ରହୁ, ଯେଉଁଟାକି 9ଟି ପଞ୍ଚାୟତର ବହୁ ଲୋକ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବା ସ୍ୱାସ୍ଥ୍ୟର ଉପକାର ପାଇଁ ସେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି କାହିଁକି? ସେସବୁର ଜବାବ ଆମେ ମାଗୁଛୁ। ପିରହାଟବାସୀ ଯେତେ ଶୀଘ୍ର ଆମର ଏ ଜବାବକୁ ସେମାନେ ମାନି ନେବା ଦରକାର ଆମକୁ।
ପିରାହାଟରେ ଜଣେ MBBS post ଅଛନ୍ତି ଏଠି, ସେ ନାହାନ୍ତି ଏଠି ବର୍ତ୍ତମାନ, ଆବସେଣ୍ଟ। ଜଣେ ହୋମିଓପାଥି ଡକ୍ଟର ଏଠି ପୋଷ୍ଟ ଅଛି, ସେ ବି ଆବସେଣ୍ଟ। ତେଣୁକରି ମୁଁ ବର୍ତ୍ତମାନ ଜଣେ ହେଲ୍ଥ ୱାର୍କର, ବର୍ତ୍ତମାନ ଏଠି ଫାର୍ମାସିଷ୍ଟ, ଯେହେତୁ ଫାର୍ମାସି ଡେଜିଗ୍ନେସନ୍, ଫାର୍ମାସିଷ୍ଟ ଏଠି ଅଛି। ଆଉ ପେସେଣ୍ଟ ଏଠି ମୁଁ ହିଁ ଦେଖୁଛି। ଆଉ ଆମର ଷ୍ଟାଫ୍ ଜଣେ ଆଟାଚ୍ ଜଣେ ଅଛନ୍ତି, ଆଉ ଜଣେ ଆମର ଆଟେଣ୍ଡାଣ୍ଟ ଅଛି। ଆଉ ତ କେହି ନାହାନ୍ତି, ସବୁ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଏଇ ଲୋକ ଆସୁଛନ୍ତି, ମୁଁ ବସିଛି। ସକାଳୁ ଆସୁଛି 8ଟା ବେଳକୁ 12ଟା ପର୍ଯ୍ୟନ୍ତ ବସୁଛି, ପୁଣି 3ଟାରୁ 5ଟା ପର୍ଯ୍ୟନ୍ତ ପୁଣି ବସୁଛି। ପେସେଣ୍ଟ ଯାହା ଆସୁଛନ୍ତି ଦେଖୁଛି, ମେଡ଼ିସିନ ଯାହା ଅଛି ଏଠି ଦିଆହେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଷଷ୍ଠତମ ଲୋକ ମହୋତ୍ସବର ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। ରେଳବାଇ ପଡ଼ିଆରେ ଏଥିପାଇଁ ସୁନ୍ଦର ଆକର୍ଷଣୀୟ ମଞ୍ଚ ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବ ଶିକ୍ଷକ ରାମପ୍ରସାଦ ପୁରୋହିତ ଯୋଗ ଦେଇଥିଲେ। ଲୋକ ମହୋତ୍ସବର ଦ୍ୱିତୀୟ ଦିନରେ ସାଂସ୍କୃତିକ ଓ ଭକ୍ତି ନୃତ୍ୟ ପରିବେଷଣ କରାଯାଇଥିଲା।
କଣ୍ଟାବାଞ୍ଜି ସ୍ଥାନୀୟ ରେଳବାଇ ଖେଳ ପଡ଼ିଆଠାରେ ଲୋକ ମହୋତ୍ସବ ପାଇଁ ସୁନ୍ଦର ଆକର୍ଷଣୀୟ ମଞ୍ଚ ତିଆରି ହୋଇଛି। ଏହି ଉତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବ ଶିକ୍ଷକ ରାମପ୍ରସାଦ ପୁରୋହିତ, ସମ୍ମାନିତ ଅତିଥି ଅତିରିକ୍ତ ତହସିଲଦାର Rabindra Raut, doctor Sanjay Kumar Mishra, college principal Satyabrata Mishra ଓ କମିଟି ବରିଷ୍ଠ ସଦସ୍ୟ ମୁଖ୍ୟ ଉପସ୍ଥିତ ରହିଥିଲେ। କମିଟି ସମ୍ପାଦକ ଚିନ୍ମୟ ଯୋଶୀ ମଞ୍ଚ ସଞ୍ଚାଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ବର୍ଷ ହେଉଛି ଆମର କଣ୍ଟାବାଞ୍ଜି ଲୋକ ମହୋତ୍ସବର ଷଷ୍ଠ ବର୍ଷ ଏବଂ ଏହି ଷଷ୍ଠ ବର୍ଷ ଉପଲକ୍ଷେ ଆମେ ଲୋକାୟତ କଳାକୁ କିପରି ଆଗକୁ ଆଣିବା ସେଥିପାଇଁ ଆମେ ବିଶେଷ ଚେଷ୍ଟିତ ଏବଂ ଏ ବର୍ଷ ଆମର ଷ୍ଟଲ୍ ସଂଖ୍ୟା ମଧ୍ୟ 100ର ଉର୍ଦ୍ଧ୍ୱ ଏବଂ ଆମର ଲୋକାଲ ଏରିଆର ଯେଉଁ କଳା ମାନେ ଅଛି, କଳା ସଂସ୍କୃତିକୁ ମଧ୍ୟ ସେ ଷ୍ଟଲ୍ ମାଧ୍ୟମରେ ବି ଆସିକି ସେମାନେ ଲଗାଉଛନ୍ତି ଏବଂ ଦର୍ଶକମାନଙ୍କ ପାଇଁ ପାଖାପାଖି ଆମେ 1500 ଚେୟାର, ତା ବାହାରେ ଗ୍ୟାଲେରୀ ମଧ୍ୟ ଅଛି, ତାର ବ୍ୟବସ୍ଥା ହେଉଛି ଏବଂ ଆମର ଦର୍ଶକମାନଙ୍କର ମନୋରଞ୍ଜନ ସକାଶେ ଆମେ 31 ତାରିଖରୁ ନେଇକରି 3 ତାରିଖ ପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି, ଯେପରିକି ସାରା ଭାରତରେ ସୁନାମ ଅର୍ଜନ କରିଥିବା ଆମର ସାକ୍ଷୀ ଗୋପାଳର ଗୋଟିପୁଅ ନୃତ୍ୟାଙ୍ଗନା ଭୁବନେଶ୍ୱର, ଏପରିକି ସଙ୍ଗୀତ ସାଧନା ଲୋଇସିଙ୍ଗା, ସଙ୍ଗୀତ ସମିତି ପଦମପୁର, ତିହାର କଳା ଅନୁଷ୍ଠାନ, ସୃଜନ ସଙ୍ଗୀତ ଏବଂ କୋରାପୁଟିଆ ଡ୍ୟାନ୍ସ ଯେଉଁ ଫେମସ୍ ନବରଙ୍ଗପୁରର, ସେଭଳି ସେମାନେ 2 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ହେବ ଏବଂ ଶେଷ ଦିନରେ 3 ତାରିଖ ଆମର।
ଆଜି ଶୁଭ ସନ୍ଧ୍ୟାରେ କଣ୍ଟାବାଞ୍ଜିର ଷଷ୍ଠ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଉତ୍ସବରେ ମୁଁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇକି ମୁଁ ବହୁତ ଗର୍ବିତ ହେଉଛି। ଆଉ କଣ୍ଟାବାଞ୍ଜିର ଯୁବ ସମାଜ ଆଉ ଏଠିର ନାଗରିକ ମଞ୍ଚ ଆଉ ଓକିଲ ସଂଘ ସମସ୍ତେ ଆସିକି ଯେଉଁ ପରିଚାଳିତ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ମଧ୍ୟ ଯେମିତି ଲୋକାୟିତ କଳା ସଂସ୍କୃତି କଣ୍ଟାବାଞ୍ଜିର ନିଶ୍ଚିତ ପ୍ରକାଶ କରିବେ, ଉଜ୍ଜଳିତ କରିବେ ବୋଲି ମୁଁ ତାଙ୍କୁ ଶୁଭକାମନା କରୁଛି।
ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ସାଂସ୍କୃତିକ ଓ ଭକ୍ତି ନୃତ୍ୟ, ଯାହାକୁ କଣ୍ଟାବାଞ୍ଜି ସହ ସାକ୍ଷୀଗୋପାଳ, ଲୋଇସିଙ୍ଗା, ଭାଲେର, ପଦ୍ମପୁରରୁ ଆସିଥିବା ନୃତ୍ୟ ମଣ୍ଡଳୀ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟକୁ ଦେଖି ଉପସ୍ଥିତ ଅତିଥି ସହ ଦର୍ଶକ ଭରପୁର ମନୋରଞ୍ଜନର ମଜା ନେଇଥିଲେ। କିଛି ଦର୍ଶକ ତାଳି ମାରି ନିଜର ମନୋଭାବ ପ୍ରକଟ କରିଥିଲେ।
କଣ୍ଟାବାଞ୍ଜି ମହୋତ୍ସବକେ କେବେ ମହୋତ୍ସବ ହେବା ବୋଲିକିରି ଏଥିର୍ଲାଗି ଇନର ସମ୍ପର୍କ, ଇନର ମାଟ୍, ଇନର ମାନେ ଆମର ଷ୍ଟେଜ୍ର ଯେନ୍ ଆମର କରିସ୍ମାଟା, ଯେନ୍ ସାଉଣ୍ଡ ଲାଇଟ୍ଟା, ଇନର ଦର୍ଶକଟା, ଇନର ଯେନ୍ ଆମର ଖାନା ପିନା ଯେନ୍ ଆରେଞ୍ଜମେଣ୍ଟ ହଉଛେ, ଇନର ଆମର ଯେନ୍ ରହବାର ବ୍ୟବସ୍ଥାଟା ବହୁତ ଖୁବ ସୁନ୍ଦର, ବହୁତ କ୍ୱଚିତ ଦେଖବା ମିଲ୍ସି। ଓଡ଼ିଶାରେ ନବରଙ୍ଗପୁର, କୋରାପୁଟ ଛାଡ଼ିଦେଲେ 3 ନମ୍ବର ହଉଛେ ମାନେ କଣ୍ଟାବାଞ୍ଜିଟା। ପ୍ରତ୍ୟେକ କଳାକାର ଯୋଗ ଦେଇସନ୍, ପ୍ରତ୍ୟେକ ଦିନ ମାନେ ସମସ୍ତ କଳାକାର ମାନେ ସୁବିଧା ସବୁ ସୁବିଧା ନ ଆକ୍ଚୁଆଲି। ତ ଏଇଟା ପଶ୍ଚିମ ଓଡ଼ିଶାରେ କଳାର ବିକାଶ ଲାଗି ଯେନ୍ ପ୍ରକାର ପ୍ରୟାସ ଚାଲିଛି 5 ବର୍ଷ ହେଲାନ, ସାଧୁବାଦ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କଳାକାର ଯେତିକି ସୁବିଧା ପାଇବା କଥା, ଯେତିକି ସମ୍ମାନ ପାଇବା କଥା, ସବୁ ଏଇ ଜାଗାରେ ମିଲ୍ସି। ସେଥିଲାଗି ଆମେ ସବୁବେଳେ ଖୁସି ଥିସୁଁ, ପ୍ରତ୍ୟେକ ବର୍ଷ ଗୋଟେ ବି ଥିସୁଁ ଆମେ କେତେବେଳେ କଣ୍ଟାବାଞ୍ଜି ମହୋତ୍ସବ ହେବା ବୋଲିକିରି। ତ ଆଜି
କଣ୍ଟାବାଞ୍ଜି ଲୋକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ ଆୟୋଜନ କରାଯାଇଛି, ବହୁତ ଆମୋଦଦାୟକ ହୋଇଛି। ଏଥିରେ ପୁରୀର ଗୋଟିପୁଅ ନୃତ୍ୟ ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରଖାଯାଇଛି, ସେସବୁ ଅତି ଉତ୍ସାହଜନକ। ଏଭଳି ଆମର କଳା ଏବଂ ସଂସ୍କୃତିକୁ ଯଦି ଏଭଳି ଭାବରେ ଉତ୍ସାହିତ କରାଯାଏ, ତାହେଲେ ଆମେ ଭବିଷ୍ୟତରେ ଯେ ଉନ୍ନତି କରିପାରିବା ଏବଂ ଆମ ଅଞ୍ଚଳର ଲୋକଙ୍କର ପରିଚୟ ଠିକ୍ ଭାବରେ ଆମେ ଦେଇପାରିବା। ତେଣୁକରି ଏହି ଲୋକ ମହୋତ୍ସବର ଆୟୋଜକମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଶେଷରେ ନୃତ୍ୟକରମାନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।